ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପନିର କଟଲେଟର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପନିର କଟଲେଟ ପ୍ରସ୍ତୁତ କରିବା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିନେବା। ମସଲାରେ ମୁଁ ଗୋଟା ଶୁଖିଲା ଲଙ୍କା ନେଇଛି, ଧନିଆ ନେଇଛି, ଗୁଜୁରାତି ନେଇଛି, ଗୋଲମରିଚ ନେଇଛି, ଜିରା ନେଇଛି, ପାନମଧୁରୀ ନେଇଛି। ଏବେ କମ୍ ଆଞ୍ଚରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜି ନେବା। ମସଲା ଭାଜି ହେଇଗଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଥଣ୍ଡା ହେବାକୁ ରଖିନେବା। ଥଣ୍ଡା ହେଲା ପରେ ଏବେ ଦରଦରା କୁଟି ନେବା। ପନିର୍ କଟଲେଟ ପ୍ରସ୍ତୁତ କରିବା ପାଇଁ ମୁଁ ପନିର ନେଇଛି। ଏବେ ପନିର ଏଇଭଳି ଭାବରେ କୋରି ନେବା। ଗୋଟେ ସିଝା ଆଳୁ ନେଇଛି। ଆଳୁ ଏଇଭଳି ଭାବରେ କୋରି ନେବା। ଏବେ ଗୁଣ୍ଡ ଗୁଣ୍ଡ କରିକି କାଟିକି ରଖିଥିବା ପିଆଜ ଦେବା, ଅଦା ରସୁଣ ଛେଚା ଦେବା, କଞ୍ଚା ଲଙ୍କା ଦେବା, ଧନିଆ ପତ୍ର ଦେବା, କଳା ଲୁଣ ଦେବା, ସାଦା ଲୁଣ ଦେବା, ଲଙ୍କା ଗୁଣ୍ଡ ଦେବା। ଏବେ ପ୍ରସ୍ତୁତ କରିଥିବା ମସଲା ଦେବା। ଚୁଡ଼ା ଭାଜିକି ଗୁଣ୍ଡ କରିକି ଗୋଟେ କପ୍ ନେଇଛି। ଏବେ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ପାଉରୁଟି ଗୁଣ୍ଡ ନେଇପାରିବେ କିମ୍ବା ମଇଦା, କର୍ଣ୍ଣଫ୍ଲୋର ନେଇପାରିବେ। ଏବେ ଏଇ ମିଶ୍ରଣ କଟଲେଟ ସେପ୍ ଦେବା। ଏବେ ଗୋଟେ ଘୋଳ ପ୍ରସ୍ତୁତ କରିନେବା। ମୁଁ ମଇଦା 2 ଟେବୁଲ ସ୍ପୁନ୍ ନେଇଛି, କର୍ଣ୍ଣଫ୍ଲୋର 3 ଟେବୁଲ ସ୍ପୁନ୍ ନେଇଛି, ସ୍ୱାଦ ଅନୁସାରେ ଲୁଣ, ପାଣି ଦେଇକି ଗୋଳେଇ ନେବା। ପାଉରୁଟି ଗୁଣ୍ଡ ନେଇଛି। ଏବେ ଏଇ ପନିର କଟଲେଟ ପ୍ରସ୍ତୁତ କରିଥିବା ମଇଦା କର୍ଣ୍ଣଫ୍ଲୋର ବ୍ୟାଟରରେ ବୁଡ଼େଇବା। ଏବେ ଏଇ କଟଲେଟ ପାଉରୁଟି ଗୁଣ୍ଡରେ ଏଇଭଳି ଭାବରେ ପାଉରୁଟି ଗୁଣ୍ଡ ଲଗେଇ ନେବା। ପାଉରୁଟି ଗୁଣ୍ଡ ଲଗେଇ ସାରିଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ରଖିନେବା। ଏବେ ମୁଁ ଗୋଟେ ପ୍ୟାନରେ ତେଲ ବସେଇ ଦେଇଛି। ତେଲ ଗରମ ହେଇଗଲାଣି। ଏବେ ପ୍ରସ୍ତୁତ କରିଥିବା କଟଲେଟ ଏଇଭଳି ଭାବରେ ମିଡ଼ିୟମ ଫ୍ଲେମରେ ଛାଣି ନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଲେଉଟେଇକି ଛାଣି ନେବା। ଏଇଭଳି ଭାବରେ ଗୋଲ୍ଡେନ ବ୍ରାଉନ୍ ହେଇଗଲା ପରେ ଏବେ କଟଲେଟ କାଢ଼ି ନେବା।